Hello friends, welcome to our channel. ତ ଆଜି ଆମେ ଯାଉଛେ ଧଉଳିଗିରି, ତ ଯେଉଁଠି କଳିଙ୍ଗ ଯୁଦ୍ଧ ହୋଇଥିଲା ଆଉ ଅଶୋକ ଯେଉଁଠି ଯୁଦ୍ଧ କରିଥିଲେ ରାଜା ଅନନ୍ତ ପଦ୍ମନାଭଙ୍କ ସହିତ। ତ ଏ ଯୁଦ୍ଧଟା ହେଇଥିଲା 261 ବିସିରେ। ତ ଏଇ ଜାଗାଟା ଭୁବନେଶ୍ୱରଠୁ 200, ସରି, ଭୁବନେଶ୍ୱରଠୁ 7ରୁ 8 କିଲୋମିଟର ଭିତରେ ହେବ। ଆମେ ଏବେ ଯାଉଛୁ, ଏଇଟା ଭୁବନେଶ୍ୱର ରୋଡ଼। ତ ଏଇଠୁ 7-8 କିଲୋମିଟର ଗଲା ପରେ ପଡ଼ିଯିବ ଆମର ଧଉଳିଗିରି। ବହୁତ ବଢ଼ିଆ ଜାଗା, ଦୁଇ ସାଇଡ଼୍ରେ ଗଛ, ବହୁତ ଭଲ, କ୍ଲାଇମେଟ୍ ବି ବହୁତ ଭଲ ଥିଲା। ଆମେ ଇଭିନିଂ ଟାଇମ୍ରେ 4ଟା 4:30 ଟାଇମ୍ରେ ଆମେ ଯାଉଛୁ। ତ ଧୀରେ ଧୀରେ ବି ସୂର୍ଯ୍ୟ ଅସ୍ତ ବି ହେଇ ଆସୁଛନ୍ତି, 4:30 5ଟା ପାଖାପାଖି ହେଇଗଲାଣି। ତ ଦୁଇ ସାଇଡ଼୍ରେ ଗଛ, ବହୁତ ବଢ଼ିଆ ରୋଡ଼। ଆଉ ଅଧିକ ଲୋକ ଆସିନାହାନ୍ତି, ବହୁତ କମ୍ ଲୋକ ଆସିଛନ୍ତି କୋଭିଡ଼ ପ୍ୟାଣ୍ଡାମିକ୍ ଯୋଗୁଁ। ଏଇଟା ହେଉଛି ସେଇ ମନ୍ଦିର ଯେଉଁଠି ବୁଦ୍ଧଦେବଙ୍କର ମୂର୍ତ୍ତି ଅଛି ଆଉ ଯେଉଁଟାକୁ ଜାପାନିଜ୍ ମାନେ ସ୍ଥାପନା କରିଥିଲେ। ଜାପାନର ଯେଉଁମାନେ ବୌଦ୍ଧିଜିମ୍ ଥିଲେ, ସେମାନେ ଏଇଟାକୁ ସ୍ଥାପନା କରିଥିଲେ। ତ ଏଇଠି ବହୁତ ସାରା ବୁଦ୍ଧଙ୍କ ମୂର୍ତ୍ତି, ଚତୁଃପାର୍ଶ୍ୱରେ ବୁଦ୍ଧଙ୍କ ମୂର୍ତ୍ତି ଅଛି। ଆଉ ଦୟାନଦୀ କୂଳରେ ଏଇଟା ପୁରା ଦୟାନଦୀଟା, ଏଇଟା ପାହାଡ଼ ଉପରେ ଅଛି ଆଉ ଦୟାନଦୀଟା ଆର ତଳେ ରହିଛି। ତ ଏଇସବୁ ବୁଦ୍ଧଙ୍କର ବିଭିନ୍ନ ପ୍ରକାର ମୂର୍ତ୍ତି ବା ଛବି ସବୁ ଅଙ୍କା ଯାଇଛି ଏଇଥିରେ। ଚତୁଃପାର୍ଶ୍ୱରେ ଏଇ ଯେଉଁ ହେଇଛି ଶାନ୍ତି ସ୍ତୂପ ହେଇଛି, ଆର ଚତୁଃପାର୍ଶ୍ୱରେ ବୁଦ୍ଧଙ୍କର ବିଭିନ୍ନ ମୂର୍ତ୍ତିର ଆଉ ବିଭିନ୍ନ ପ୍ରକାରର ଛବି ସବୁ ଅଙ୍କା ଯାଇଛି। ଅବଶ୍ୟ ଏଇଟା ଯେହେତୁ ଗଭର୍ଣ୍ଣମେଣ୍ଟର କିଛି ବି ଇଏ ରହୁନି, ତ ରଙ୍ଗ ଫଙ୍ଗ ସବୁ ଛାଡ଼ିଗଲାଣି। ୟାକୁ ଆଉ କରିବା କଥା, କାହିଁକିନା ବହୁତ ଭଲ ଜିନିଷ ଏଇଟା, ଗୋଟେ ପ୍ରାଚୀନ ଇତିହାସ, ବହୁତ ପ୍ରାଚୀନ ଇତିହାସ, ପ୍ରାଚୀନ ତ ନୁହଁ, ବହୁତ ପ୍ରାଚୀନ ଇତିହାସ। ପାଖାପାଖି 1775 ବର୍ଷ ପୂର୍ବରୁ ଏ ଯୁଦ୍ଧ ଲଢ଼ା ଯାଇଥିଲା। ତ ଏତେ ବର୍ଷ ତଳର ଗୋଟେ ଯୁଦ୍ଧ ଯାହାକି ଆଜି ପର୍ଯ୍ୟନ୍ତ ଯାଇ ରହିଛି, ମନେ ରହିଛି। ତ ଆହୁରି ବହୁତ କାହାଣୀ ଅଛି। ଏଇ ଯେଉଁ ରାଜା ଅନନ୍ତ ପଦ୍ମନାଭଙ୍କ ସହିତ ଯୁଦ୍ଧ ଲଢ଼ା ଯାଇଥିଲା, ତ ସେ ମହାଭାରତରେ ବି ତାଙ୍କ ବଂଶଜମାନେ ଯୁଦ୍ଧ ଲଢ଼ିଥିଲେ, ଭୀମଙ୍କ ହାତରୁ ପରାସ୍ତ ହୋଇଥିଲେ, କୌରବମାନଙ୍କ ପାଇଁ ଯୁଦ୍ଧ ଲଢ଼ିଥିଲେ। ତ ସେ ଆଉ ଗୋଟେ ଇତିହାସ ପରେ ଆମେ ଆଲୋଚନା କରିବା। ତ ଏଇ ଜାଗା ବହୁତ ବଢ଼ିଆ ଜାଗା, ଦୟାନଦୀ କୂଳରେ ରହିଛି। ସେତେବେଳେ ଯେତେବେଳେ ଯୁଦ୍ଧ ହୋଇଥିଲା, ସେତେବେଳେ ଦୟାନଦୀ ରକ୍ତରଞ୍ଜିତ ହୋଇଯାଇଥିଲା କୁହାଯାଏ। ଦୟାନଦୀର ପାଣି ସବୁ ନାଲି ରଙ୍ଗ ହୋଇଯାଇଥିଲା। ତ ଏତେ ମାତ୍ରାରେ ଲୋକ ମରିଥିଲେ ଆଉ ଏତେ ବିଶାଳକାୟ ଯୁଦ୍ଧ ହୋଇଥିଲା। ତ ଏଇଠି ଚତୁଃପାର୍ଶ୍ୱରେ ଯଦି ଦେଖିବେ, ବୁଦ୍ଧଙ୍କର ମୂର୍ତ୍ତି ରହିଛି। ବହୁତ ଶାନ୍ତିପୂର୍ଣ୍ଣ ଜାଗା। ଏଠି ବୁଦ୍ଧ ଶୟନ ଅବସ୍ଥାରେ ଅଛନ୍ତି, ବୁଦ୍ଧଦେବ ସ୍ୱୟଂ ଶୟନ ଅବସ୍ଥାରେ ଅଛନ୍ତି। ବହୁତ ବଢ଼ିଆ ପ୍ଲେସ୍। ଗୋଟେ ଥର ଆଟଲିଷ୍ଟ ଆସନ୍ତୁ, ଆସିକି ବୁଲିକି ଯାଆନ୍ତୁ। ଏଇଟା ରହୁଛି ଦୟାନଦୀ। ପାହାଡ଼ ଉପରେ ତ ବହୁତ ଛୋଟ ଦେଖାଯାଉଛି। ତ ଛୋଟ ବ୍ରିଜ୍ ବି ଅଛି ତା ଉପରେ, ବହୁତ ଛୋଟ ଦେଖାଯାଉଛି। ଏଠି ଗୋଟେ ମନ୍ଦିର ବି ରହିଛି, ନଦୀ କୂଳରେ ଗୋଟେ ମନ୍ଦିର ଅଛି। ଆସିଲେ ବହୁତ ଭଲ ଲାଗିବ ଏ ଜାଗାଟା। ତ ଆସନ୍ତୁ, ଦେଖନ୍ତୁ। ଧନ୍ୟବାଦ।